ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିରଳ ପ୍ରଜାତିର ପକ୍ଷୀ ମ୍ୟାନଗ୍ରୁଭ ପିଟା ବା ନବରଙ୍ଗୀ ଚଢ଼େଇଙ୍କ ଗଣନା କରାଯାଇଛି। ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଏହି ବିରଳ ପକ୍ଷୀଙ୍କ ଗଣନା କରାଯାଇଛି। ରାଜନଗର ବନ ବିଭାଗ ପକ୍ଷରୁ ରାଜନଗର ରେଞ୍ଜରେ 11ଟି ଟିମ୍, କନିକା ରେଞ୍ଜରେ 10ଟି, ମହାକାଳପଡ଼ା ରେଞ୍ଜରେ 6ଟି, କୁଜଙ୍ଗ ରେଞ୍ଜରେ 4ଟି ଓ ଗହିରମଥା ରେଞ୍ଜରେ ଗୋଟିଏ ଟିମ୍ ଏହି ଗଣନା କରିଥିଲେ। 32ଟି ଟିମ୍ରେ 100 ଜଣ ବନ କର୍ମଚାରୀ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କ ତତ୍ତ୍ୱାବଧାନରେ ଏହି ଗଣନା କାର୍ଯ୍ୟ କରାଯାଇଥିଲା। ଏହି ମ୍ୟାନଗ୍ରୁଭ ପିଟା ବା ନବରଙ୍ଗୀ ଚଢ଼େଇ ବିଲୁପ୍ତ ହେଉଥିବା ପକ୍ଷୀମାନଙ୍କ ମଧ୍ୟରେ ଅନ୍ୟତମ। ଏହା ସାଧାରଣତଃ ଘଞ୍ଚ ହେନ୍ତାଳ ଜଙ୍ଗଲ ମଧ୍ୟରେ ବାସ କରିଥାନ୍ତି। ଏହି ଚଢ଼େଇ ଦେହରେ ଇନ୍ଦ୍ରଧନୁ ଭଳି ବିଭିନ୍ନ ରଙ୍ଗ ଦେଖାଯାଇଥାଏ। ଏହି ମ୍ୟାନଗ୍ରୁଭ ଜଙ୍ଗଲରେ ବସବାସ କରୁଥିବାରୁ ଏହାର ନାଁ ମ୍ୟାନଗ୍ରୁଭ ପିଟା। ଏହି ଗଣନା ସମୟରେ ବନ କର୍ମଚାରୀମାନେ ଭିତରକନିକାରେ 179ଟି ମ୍ୟାନଗ୍ରୁଭ ପିଟାଙ୍କୁ ଚିହ୍ନଟ କରିଛନ୍ତି, ଯାହା ଭିତରକନିକା ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି।
ଏଇ ବର୍ଷ ପ୍ରଥମ ଥର ପାଇଁ ଆମକୁ 9 ତାରିଖ ଦିନ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶରେ ଆମେ ସବୁ ଟ୍ରେନିଂ ନିଆଯାଇଥିଲା, ଟ୍ରେନିଂ ନେଇଥିଲୁ। 12 14 ତାରିଖ ଦିନ ଗଣନା କାର୍ଯ୍ୟ ରହିଥିଲା। ସକାଳ 6ଟାରୁ ଆମର ଗଣନା ଆରମ୍ଭ ହୋଇଥିଲା। ପ୍ରତି ୟୁନିଟ୍କି 2 କିଲୋମିଟର 2 କିଲୋମିଟର ଗୋଟିଏ ଗ୍ରିଡ୍ କରାଯାଇଥିଲା। ସେଇ ଗ୍ରିଡ୍ ମଧ୍ୟରେ ଗଣନା କାର୍ଯ୍ୟ ହୋଇଥିଲା। ଦୁଇ ଟାଇମ୍ରେ ଗଣନା କାର୍ଯ୍ୟ କରାଯାଇଥିଲା, ସକାଳ ବେଳା 6ଟାରୁ 9ଟା ଓ ସନ୍ଧ୍ୟାବେଳେ 4ଟାରୁ 6ଟା।
ଭିତରକନିକାରେ ଯେଉଁ ମ୍ୟାନଗ୍ରୋଭ ପିଟା ଗୋଟେ ସୁନ୍ଦର ପକ୍ଷୀଟିଏ ଆପଣମାନେ ଦେଖୁଛନ୍ତି, ଆମେ ମଧ୍ୟ ଦେଖିଛୁ। ଏହାର ଯେଉଁ ଗଣନା କାର୍ଯ୍ୟ ଆରମ୍ଭ ହେଇଥିଲା ଆଉ 179ଟି ଯାହା କିଛି ଆକଳନ କରିଛନ୍ତି, ଆଉ ବହୁତ ସୁନ୍ଦର ପକ୍ଷୀ। ଆଉ ଆମେ ଭିତରକନିକା ରାଣୀ ମଧ୍ୟ ତାକୁ କହିପାରିବା। ଯେମିତିକି ପକ୍ଷୀମାନେ ବହୁତ ସୁନ୍ଦର ଥାଆନ୍ତି, କିନ୍ତୁ ଏଇ ଯେଉଁ ରଙ୍ଗୀନ ପକ୍ଷୀ ତାକୁ ଦେଖିବା ପାଇଁ ବହୁତ ଭଲ ଲାଗେ ଆଉ ସୁନ୍ଦର ବି ଲାଗେ। ଆଉ ଭିତରକନିକାର ସୌନ୍ଦର୍ଯ୍ୟ ମଧ୍ୟ ସେ ବଢ଼ାଉଛି ଆଉ ଦର୍ଶକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ସାଜୁଛି। ଯେଉଁ ପର୍ଯ୍ୟଟକମାନେ ସବୁ ଆସୁଛନ୍ତି ଦୂର ଦୂରାନ୍ତରୁ ବା ଆମ ଆଖପାଖର ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ ଏଇ ଚଢ଼େଇ ଦେଖିଲା ପରେ ବହୁତ ବିମୋହିତ ହେଇଯାଉଛନ୍ତି।
ଭାରତବର୍ଷରେ ଏହି ପକ୍ଷୀ ଦୁଇଟି ସ୍ଥାନରେ ଦେଖାଯାଇଥାନ୍ତି। ମ୍ୟାନଗ୍ରୋଭ ପିଟା ହେଉଛି ଭିତରକନିକାର ସବୁଠୁ ସୁନ୍ଦରତମ ପକ୍ଷୀ। ଏମାନେ କେବଳ ହେନ୍ତାଳ ବଣରେ ଦେଖିବା ପାଇଁ ମିଳିଥାନ୍ତି। ଭାରତବର୍ଷରେ ଦୁଇ ପ୍ରକାର ପିଟା ଦେଖାଯାଆନ୍ତି। ପ୍ରଥମଟି ଇଣ୍ଡିଆନ ପିଟା, ଏହା ଓଡ଼ିଶାର ସମସ୍ତ ଜଙ୍ଗଲମାନଙ୍କରେ ଦେଖିବା ପାଇଁ ମିଳିଥାନ୍ତି ଏବଂ ଦ୍ୱିତୀୟଟି ମ୍ୟାନଗ୍ରୋଭ ପିଟା, ଏହା କେବଳ ଭିତରକନିକା ଓ ସୁନ୍ଦରବନରେ ଦେଖାଯାଆନ୍ତି। ଏହି ପକ୍ଷୀଠାରେ 9ଟି ରଙ୍ଗ ଥିବାରୁ ଏହାକୁ ନବରଙ୍ଗୀ ଚଢ଼େଇ ମଧ୍ୟ କୁହାଯାଏ। ଏହା ଭିତରକନିକାର ରାଣୀ ଓ ଗର୍ବ ବୋଲି କୁହାଯାଏ। ଲୁଣା ଜଙ୍ଗଲ ମଧ୍ୟରେ ପକ୍ଷୀମାନଙ୍କ ଗଣନା ହେବା ଏକ ଚମତ୍କାର ଉପଲବ୍ଧି। ଏହି ମ୍ୟାନଗ୍ରୋଭ ପିଟା ପକ୍ଷୀମାନଙ୍କ ଗଣନା ପ୍ରତିବର୍ଷ ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।
ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମରେ ମ୍ୟାଙ୍ଗ୍ରୋଭ ପିଟା ଦେଖାଯାଆନ୍ତି। ମ୍ୟାଙ୍ଗ୍ରୋଭ ପିଟା ଗୋଟେ ଛୋଟ ପକ୍ଷୀଟିଏ, 180ରୁ 200 ମିଲିମିଟରର ପକ୍ଷୀ। ତାର ଖାଦ୍ୟ ନର୍ମାଲି ଜୁଆର ଛାଡ଼ ପରେ ସେ କାଦୁଅରେ ଡେଇଁ ଡେଇଁକିରି ଖାଏ। ବିଶେଷ ଭାବରେ ଛୋଟ ଛୋଟ କଙ୍କଡ଼ା ହଉ କି ଶିଉଳି ଜାତୀୟ ଖାଦ୍ୟ ଇତ୍ୟାଦି ସେ ଖାଏ ଏବଂ ବ୍ରିଡ଼ିଂ ସିଜନରେ ତାର ଚମତ୍କାର କଣ୍ଠର କଳରବରେ ସେ ତାର ସାଙ୍ଗକୁ ଡାକେ ଏବଂ ସେମାନେ ବସାରେ ଅଣ୍ଡା ଦିଅନ୍ତି ଏବଂ ଛୁଆ ଫୁଟାନ୍ତି। ପ୍ରଥମ ଥର ପାଇଁ ମ୍ୟାଙ୍ଗ୍ରୋଭ ପିଟାକୁ ଗଣନା କରାଯାଇଛି, ବାର୍ଡ଼ ସେନ୍ସସ୍ କରାଯାଇଛି ମ୍ୟାଙ୍ଗ୍ରୋଭ ପିଟାର। ଚଳିତ ବର୍ଷ ପ୍ରଥମ ଥର ପାଇଁ ଯେଉଁ ସେନ୍ସସ୍ ହେଇଛି, ସେଥିରେ 179ଟି ପକ୍ଷୀ ପରିଲକ୍ଷିତ ହେଇଛନ୍ତି ବୋଲି ବନ ବିଭାଗ ପାଖରୁ ସୂଚନା ମିଳିଛି।
ଆମ ପୁରା ଭାରତ ଦେଶରେ ଖାଲି ସୁନ୍ଦରବନ और ଭିତରକନିକା ମ୍ୟାଙ୍ଗ୍ରୋଭ୍ସରେ ହିଁ ସେ ଦେଖାଯାଉଛି। ତାର ଅନ୍ୟ ଦେଶରେ, ମାନେ ସାଉଥ ଇଷ୍ଟ ଏସିଆରେ ତାର ହ୍ୟାବିଟାଟ୍ ରହୁଛି। ଆମର ଏଠି ତା ସେନ୍ସସ୍ କରିବାର ମୁଖ୍ୟ ପ୍ରୟୋଜନ ରହୁଥିଲା କି ଆମେ ଏକ୍ଜାକ୍ଟଲି ଜାଣୁନାହିଁ କି କେତେ ମ୍ୟାଙ୍ଗ୍ରୋଭ ପିଟା ଆମ ଭିତରକନିକା ନ୍ୟାସନାଲ ପାର୍କରେ ଅଛନ୍ତି, ଆମ ଅନ୍ୟ ମ୍ୟାଙ୍ଗ୍ରୋଭ ଫରେଷ୍ଟରେ ଅଛନ୍ତି, ତାଙ୍କର ସଂଖ୍ୟା କେତେ ଅଛି और ସେ ଭଲ ଭାବରେ ପ୍ରଜନନ କରୁଛନ୍ତି କି ନାହିଁ, ସେଟା ଖାଲି ଦେଖିବାକୁ ଆମେ ଏଇଟା ଗୋଟେ ବେଞ୍ଚମାର୍କ ଏକ୍ସରସାଇଜ କରାହେଉଛି। ଆମେ ଭାବୁଛୁ ଏଇଟା ନେକ୍ସଟ ଇୟର ବି ୟା ପରେ କଣ୍ଟିନ୍ୟୁ କରାଯିବ। ଯେହେତୁ ଏଇଟା ଯେମିତି ଗୋଟେ ସ୍ପେସିଜ୍ର କନଜରଭେସନ୍ ପାଇଁ ମାନେ କିଛି ବର୍ଷ ତଳେ ଯାଇକି ଆମ ପାଖରେ ଯେଉଁ ଡେଟା ଆସିବ, ସେ ବିଷୟରେ ଆମେ ଆଲୋଚନା କରିକି ତାର ଫର୍ଦର କନଜରଭେସନ୍ ପାଇଁ କିଛି ଏଫର୍ଟସ୍ ନେଇପାରିବ।
ଭିତରକନିକା ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ଭାବେ ପରିଚୟ ପାଇଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ଜୀବଜନ୍ତୁ ଓ ପକ୍ଷୀମାନଙ୍କ ପାଇଁ ମଧ୍ୟ ଭୂସ୍ୱର୍ଗ ପାଲଟିଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.